ମୁଁ ନିଜେ, ଆପଣମାନେ ବି ଦେଖୁଥିବେ ଯେତିକି ଲୋକ ଭୟଭୀତ ଅଛନ୍ତି। ମୁଁ ସେୟା କହିଲି, ଏଇଟା ଗୋଟେ ମୋ ବସ୍ ନୁହେଁ, ମର୍ଡ଼ର ବସ୍। କଣ୍ଟିନ୍ୟୁସଲି ଲୋକଙ୍କ ଉପରେ ଚଢ଼ି ଯାଉଛି ଏ ବସ୍ଟା। ତାର ଆପଣ ତଦନ୍ତ କରିବା ଦରକାର। ଯୋଉ ଡ୍ରାଇଭର ମାନଙ୍କୁ ରଖାଯାଉଛି, ସେ ଡ୍ରାଇଭର ମାନଙ୍କର କ'ଣ କାପାସିଟି ଅଛି? ଖାଲି ଗୋଟେ ସାର୍ଟିଫିକେଟ୍ ଅଛି କି ପ୍ରକୃତରେ ତାଙ୍କର ସ୍କିଲ୍ ଅଛି ସେଇଭଳି ବସ୍ ଚଲେଇବା ପାଇଁ? ସେମ୍ ରାସ୍ତାରେ ପ୍ରାଇଭେଟ ବସ୍ ବି ତ ଯାଉଛି, ତାହେଲେ ପ୍ରାଇଭେଟ ବସ୍ର ସେତିକି ଦୁର୍ଘଟଣା ଘଟୁନି, ମୋ ବସ୍ର କ'ଣ ପାଇଁ ଏତେ ଦୁର୍ଘଟଣା ଘଟୁଛି? ତାକୁ ବି ଭେରିଫାଇ କରିବା ଦରକାର। ଗୋଟେ ଭଲ ସିନିୟର ଅଫିସରକୁ ବି ରଖିବା ଦରକାର କ୍ରୁଟ୍ର ଏକ୍ସ ଅଫିସିଓ ମେମ୍ବର ହିସାବରେ, ଯିଏକି ଟ୍ରାଫିକ ନିୟମ ବିଷୟରେ ଜାଣିଥିବେ। ମୋ ବସ୍ର ବି ଏବେ ବି ବସ୍ ଗୁଡାକର ଗୋଟେ ଅଲଗା ରୁଟ୍ ହେବା ଦରକାର। ରାସ୍ତାରେ ଏମିତି ଗାଡ଼ି ଚଲାଉଛନ୍ତି, ସମସ୍ତେ ଭୟଭୀତ। ସାଇକେଲ, ସ୍କୁଟର କୋଉଠୁ କୋଉଠି ପଶି ଯାଉଛି। ଟ୍ରାଫିକ ଏମିତି ହେଇଗଲାଣି ଲାଷ୍ଟ 6 ମାସ ହବ, ଲୋକମାନେ ବହୁତ ଭୟଭୀତ। ସାଇକେଲ ସ୍କୁଟରରେ ଯିବାକୁ ବି ଭୟଭୀତ କରୁଛନ୍ତି ମୋ ବସ୍ ଦୁର୍ଘଟଣା ପରେ। ତ ଯାହା ଯାହା ପ୍ରପୋଜାଲ ଜିରୋ ଆୱାରରେ ଦିଆହେଇଛି, ତାକୁ ସିରିୟସଲି ନିଅନ୍ତୁ ବୋଲି ଆମେ ତାଙ୍କୁ ପ୍ରପୋଜାଲଟା ଦେଇଛୁ।